ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ତା ସହିତ ବଡ଼ି ପକାଇ କରିବି। ମୁଁ ଆଳୁ ଆଣିନି, ଦେଖେଇନି ଆପଣଙ୍କୁ। ଆଳୁ ମୁଁ ସିଝେଇ ଦେବି। ମସଲା ପାଇଁ ମୁଁ ପ୍ରସ୍ତୁତ କରିଛି ସୋରିଷ, କିଛି ଜିରା, ଶୁଖିଲା ଲଙ୍କା 3ଟାରୁ 4ଟା, କଟା ପିଆଜ ଆଉ ରସୁଣ। ଚାଲନ୍ତୁ, ମୁଁ ଆପଣଙ୍କୁ ପରିବା କାଟିକି ଦେଖେଇଦେବି। ତାର ଚୋପା ଛଡ଼େଇଦେବା ଭଲ ଭାବରେ। ଏମିତି ମିଡ଼ିୟମ୍ ସାଇଜ୍ର କାଟିଦେବା, ବେଶୀ ବଡ଼ କରିବାନି ନା ବେଶୀ ଛୋଟ କରିବାନି। ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି ଗୋଟେ ଗିନାକୁ। ଭାଜି ହେଇଯାଇଛି ଛୁଇଁ, ମୁଁ ଏଥର କାଢ଼ି ଦେଉଛି। ମୋ ଝିଅ ଥାଳି ଧରିଛି, ଥାଳି ଧରିକିନି ବସିଛି।
ବ୍ୟୁଟିଫୁଲ ହେଇଛି ଖାଇବାଟା, କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ।
ଆଳୁକୁ ଟିକେ ଫ୍ରାଏ କରିଦେବା। ଏଥର ଚାଲନ୍ତୁ ମସଲାକୁ କଷିବା। କିଛି ତେଲ ମୁଁ ପକାଉଛି, ଅଳ୍ପ ତେଲ, ବେଶୀ ପକାଉନି। କିଛି ଫୁଟଣ, ବଟା ହେଇଥିବା ସୋରିଷ ମସଲା ମୁଁ ଦେଉଛି। ଗୋଳେଇ ଦେବା ଭଲ ଭାବରେ। ସ୍ୱାଦ ଅନୁଯାୟୀ ଲୁଣ କିଛି ଦେଉଛି। ବେଶୀ ଲୁଣ ପକାଇବିନି, ଅଳ୍ପ ଲୁଣ ପକାଇବି, ଲୁଣିଆ ହେଇଯିବ। ହଳଦୀ କିଛି ପକାଉଛି। ଭଲ ଭାବରେ ଗୋଳେଇ ଦେବା। ଟିକେ ଜରିଯିବ, ବେଶୀ ଜରିବନି। ବେଶୀ ଜରିଲେ ସୋରିଷ ମସଲା ପିତା ଲାଗିବ, ତେଣୁ ଅଳ୍ପ ମୁଁ ଜାରିଛି, ବେଶୀ ଜାରୁନି। ସୋରିଷ ମସଲା କଷି ହେଇଗଲାଣି, ମୁଁ ଆଳୁ ପକାଉଛି। ଆଳୁ ଟିକେ କଷିଦେବା, ଭଲ ଭାବରେ ଗୋଳେଇ ଦେବା ତାକୁ। କିଛି ସମୟ ପରେ ପାଣି ଦେଇଦେବା। ସେ ଫୁଟି ଆସିଲେ ସଜନା ଛୁଇଁ ପକାଇବା, ବାଇଗଣ ତା ସହିତ ପକାଇବା, ଟମାଟୋ ପକାଇଦେବା। ପାଣି ଆଡ଼୍ କରୁଛି ମୁଁ। ସେତିକି ପାଣି ଦେଉଛି, ବେଶୀ ଦେଉନି, କାରଣ ସିଝା ଆଳୁ ବେଶୀ ପାଣି ଖାଇବନି, କମ୍ ପାଣି ଖାଇବ। ଫୁଟି ଆସିଲେ ସଜନା ଛୁଇଁ ପକାଇବା। ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଫୁଟିଲାଣି ନାଇଁ ଦେଖିବା ଆମେ। ହଁ, ଫୁଟିଗଲାଣି। କଟା ହେଇଥିବା ବାଇଗଣକୁ ପକାଇଦେବା।
ସଜନା ଛୁଇଁ, ଟମାଟୋ, ବଢ଼ି ମୁଁ ଏକାଥରେ ପକାଇ ଦେଉଛି।
ଆଜ୍ଞା।
ଟିକେ ଗୋଳେଇକିନି ମୁଁ ଘୋଡ଼େଇ ଦେଉଛି, ନ ଘୋଡ଼େଇଲେ ସେ କଇଁଥା ହେଇଯିବ ବାଇଗଣ।
ନାଇଁ, ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏଥର ଦେଖିବା ହେଇଗଲାଣି କି ନାହିଁ ତରକାରୀ। ଗୋଳେଇ ଦେବା ଭଲ ଭାବରେ। ତରକାରୀ ତ ହେଇଗଲାଣି ଜଣାପଡ଼ୁଛି, ଟିକେ ଚାପିକିନି ଦେଖିବା ଛୁଇଁକି। ହଁ, ହେଇଗଲାଣି। ମୁଁ ଏଥର ଓହ୍ଲେଇ ଦେଉଛି। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ, ବଢ଼ି ତରକାରୀ।